ଦେଖନ୍ତୁ, ଝାରସୁଗୁଡ଼ା ପାଇଁ ଏକ ବହୁତ ହର୍ଷ ଉଲ୍ଲାସ ତଥା ଆନନ୍ଦର ଖବର ଅଛି, ଆନନ୍ଦର କଥା ଅଛି। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଉଦ୍ୟମରେ ଆପଣମାନେ ଜାଣିଥିବେ, ଏଠି ନିର୍ବାଚନ ସରିଲା ପରେ ମୁଁ ଯେତେବେଳେ ଏଠୁ ଦିଲ୍ଲୀ ଯାଇଥିଲି, କେନ୍ଦ୍ରୀୟ ବେସାମରିକ ଚଳାଚଳ ମନ୍ତ୍ରୀ ଶ୍ରୀଯୁକ୍ତ ନାଇଡୁଙ୍କୁ ଦେଖା କରି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆମର ସାଂସଦ ପ୍ରଦୀପ ପୁରୋହିତ, ଆମେ ଦାବି କରିଥିଲୁ ଯେ ଝାରସୁଗୁଡ଼ାରୁ ମୁମ୍ବାଇକୁ, ଝାରସୁଗୁଡ଼ାରୁ ହାଇଦ୍ରାବାଦକୁ ଏବଂ ଝାରସୁଗୁଡ଼ାରୁ ଅଯୋଧ୍ୟାକୁ ଭାୟା ଲକ୍ଷ୍ନୌ ଏବଂ ରାୟପୁରକୁ ବିମାନ ଚଳାଚଳ ପାଇଁ ଦାବି କରିଥିଲୁ। ଅତ୍ୟନ୍ତ ଆନନ୍ଦର କଥା, ଆସନ୍ତା ଜାନୁଆରୀ ମାସରୁ ଯେତେବେଳେ ଝାରସୁଗୁଡ଼ା ତାର ପ୍ରତିଷ୍ଠା ଦିବସ ମନାଉଥିବ, ଆମେ ସରକାରଙ୍କ ପାଖରେ ଦାବି କରିଛୁ ଯେ ଆସନ୍ତା ଜାନୁଆରୀ 1ରୁ ହାଇଦ୍ରାବାଦ ଫ୍ଲାଇଟ୍ ଆରମ୍ଭ ହେବ ଏବଂ ସାଙ୍ଗେ ସାଙ୍ଗେ ତାର ପରେ ପରେ ଲକ୍ଷ୍ନୌକୁ, ଯେଉଁ ଅଯୋଧ୍ୟାକୁ ଭାୟା ଲକ୍ଷ୍ନୌ ଏବଂ ମୁମ୍ବାଇକୁ ଓ ରାୟପୁରକୁ ମଧ୍ୟ ବିମାନ ଚଳାଚଳ ଆରମ୍ଭ ହେବ। ଇଏ ଝାରସୁଗୁଡ଼ା ପାଇଁ ଅତ୍ୟନ୍ତ ଖୁସିର କଥା। ଯେଉଁ ଉଦ୍ଦେଶ୍ୟରେ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଝାରସୁଗୁଡ଼ାକୁ ଏ ବଡ଼ ଉପହାର, ତାଙ୍କ ଝାରସୁଗୁଡ଼ାର ପ୍ରତିଷ୍ଠା ହେଲା ପରେ ସବୁଠୁ ବଡ଼ ଉପହାର ଯଦି କେଉଁଟା ପାଇଥିଲା, ଝାରସୁଗୁଡ଼ାର ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର, ଆଜି ତା ଆହୁରି ବଢ଼ିବାକୁ ଯାଉଛି। ମୁଁ ଝାରସୁଗୁଡ଼ାବାସୀଙ୍କ ତରଫରୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ଆମର ସାଂସଦ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଆମର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ବେସାମରିକ ଚଳାଚଳ ମନ୍ତ୍ରୀ ଶ୍ରୀଯୁକ୍ତ ନାଇଡୁ ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କୋଟି କୋଟି ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି ଝାରସୁଗୁଡ଼ାବାସୀଙ୍କ ତରଫରୁ।